ଏବେ ଆମର ପୁଷ୍ପାଞ୍ଜଳି ଦିଆହବ ମାଙ୍କ ପାଖରେ। ସମସ୍ତେ ପୁରା ରେଡ଼ି, ଦେଖନ୍ତୁ।
ମା ଜଗତ ଜନନୀ ଷୋଳପୁଅ ଦେବୀ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକ
ହରି ବୋଲ।
ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ।
Hi friends, good morning, welcome to my new vlog. ତ ଚାଲ, ସକାଳୁ ସକାଳୁ ତ ପୁରା ଗାଧୁଆ ପାଧୁଆ ସରି ଫ୍ରେଶ୍। ଏବେ ଚାଲ ଆମ ମନ୍ଦିରକୁ ଯିବା। ଆମ ମନ୍ଦିରରେ ଆଜି ହେଉଛି ପ୍ରୋଗ୍ରାମ୍। ଚାଲ ସେଇଠି ଗଲେ ଜାଣିବା କ'ଣ ହେଉଛି। ହୋଇଥିଲେ ଆଜି ଗୋଟେ ବହୁତ ବଡ଼ ଦିନ ହୋଇଥାନ୍ତା, ମାନେ ଆମ ଗାଁରେ ଆଜି ଅଷ୍ଟମ ପ୍ରହରୀ ହେଇଥାନ୍ତା ଠାକୁରଙ୍କ ପାଖରେ। ଦେଖନ୍ତୁ, ଏଇଟା ହେଉଛି ସେ ଅଷ୍ଟମ ପ୍ରହରୀ ଚଉରା। ମାଆଙ୍କ ପାଖରେ ତ ଆଜିର ଦିନରେ ଅଷ୍ଟମ ପ୍ରହରୀ ହୁଏ, ବାସ୍ ଅଷ୍ଟମ ପ୍ରହରୀ ତ ହେଇପାରିଲାନି। ଆଜି ମାଆଙ୍କ ପାଖରେ ତ ହୋମ ବି ହେଉଛି ଏବେ। ଆପଣମାନେ ଦେଖନ୍ତୁ, କୌଣସି ଏକ ତ୍ରୁଟି ଯୋଗୁଁ ଆଉ ଅଷ୍ଟମ ପ୍ରହରୀ ତ ହେଇପାରିଲାନି। ଚାଲ ମନ୍ଦିରରେ ପତାକା ମାରି ଆସିଲା ପରେ ହୋମ ଦେଖିବା। ଆଉ ଚାଲ, ମନ୍ଦିରରେ ତ ଆପଣମାନେ ଜାଣିଥିବେ ସେଡ଼ି ନାହିଁ, ଆଉ ସେମିତି ହିଁ ଚଢ଼ିବାକୁ ପଡ଼ିବ। ଫାଷ୍ଟ ଚାଲନ୍ତୁ ପତାକାଟା ଲଗେଇ ଦେଇ ଆସିବା, ଆଉ ତଳେ ବି ହୋମ ହେଉଥିବ, ଦେଖିବା। ଆଉ ପତାକାଟା ଲଗେଇ ସାରିଲା ପରେ ହୋମ ଆରମ୍ଭ ହେବ। ଚାଲନ୍ତୁ ଯିବା, ପତାକା ଲଗେଇ ଆସିବା। ଏବେ ମାଆଙ୍କର ଆଳତି ହେଉଛି। ହଁ, ଆପଣମାନେ ତ ଦେଖୁଛନ୍ତି ଏବେ ଭଜନ କୀର୍ତ୍ତନ ଚାଲିଛି। ଆଉ କ'ଣ ପାଇଁ ହେଉଛି ମୁଁ ଆପଣମାନଙ୍କୁ ସବୁ କହୁଛି। ଆଉ ଚାଲନ୍ତୁ। ଏବେ ଯିବା ମନ୍ଦିର ଉପରକୁ, ଆଉ ଏଇ ପତାକାଟା ଲାଗିବ। ତଳକୁ ଗଲେ ହୋମ ଦେଖିବା ଆମେ। ହୋମ ତ ହେଇନଥିବ ଆରମ୍ଭ। ଏବେ ମାଆଙ୍କ ପାଖରେ ତ ବୋଧେ ମା ଗାଧେଇକିରି ଏବେ ମାଲ୍ୟାର୍ପଣ ବୋଧେ ଚାଲିଥିବ। ଚାଲ ଆମେ ଏବେ ପତାକାଟା ଲଗେଇ ସାରିଲା ପରେ ଯିବା ଆମେ ତଳକୁ, ହୋମ ଦେଖିବା। ଚାଲ ଫଟାଫଟ କାମ ସାରିବା ଫଟାଫଟ। ଦେଖନ୍ତୁ, ଏବେ ତ ଏଇ ପୁରୁଣା ପତାକାଟା ଅଛି, ତାକୁ ଏବେ ଖୋଲିବା। ସବୁ ବର୍ଷ ତ ନୂଆ ପତାକା ଲାଗେ, ଆଉ ଏବେ ୟାକୁ ଖୋଲିବା, ତାପରେ ନୂଆ ପତାକାଟା ଲଗେଇବା। କିଛି ବି ଷ୍ଟାଣ୍ଡ ନାହିଁ ଧରିବା ପାଇଁ କି ଠିଆ ହେବା ପାଇଁ। ତ ସେଇ ଯେଉଁ ଦଧି ନଦୀ ଉପରେ ଟିକେ ଟିକେ ଇଏ ଅଛି, ସେଇଠି ହିଁ ଠିଆ ହେଇଛି। ଚାଲ ଏବେ ପତାକାଟା ଲଗେଇବା, ଯିବା ତଳକୁ। ଖରାରେ ବି ମୁଣ୍ଡ କ'ଣ ହେଲାଣି। ଚାଲ, ମାଆଙ୍କର ତ ଏବେ ସୁନ୍ଦର ଭାବେ ପତାକାଟା ଲାଗିଗଲା, ପତାକା ବି ଉଡ଼ୁଛି ପବନରେ। ତାହେଲେ ଆମେ ଏବେ ଯିବା ତଳକୁ, ସେଠି ଦେଖିବା ହୋମ। ଆଉ ଦେଖନ୍ତୁ ଏଠୁ ତଳ କେମିତି ସବୁ ଦିଶୁଛି। ଚାଲ, ମୁଁ ଯେଉଁଠି ବ୍ଲଗ୍ ଅପଲୋଡ଼ କରେ ସେ ଯେଉଁ ଘରଟା ଏଇଠି ଛୋଟିଆଟା ଦିଶୁଛି ସେଇଠି। ଚାଲ ଏବେ ଯିବା ତଳକୁ, ପତାକା ତ ଲାଗିଗଲା। ଚାଲ ତଳକୁ ଯିବା, ହୋମ ହେବ, ହୋମ ସରିବ, ଭୋଗ ଖାଇବା, ଯିବା ଘରକୁ। ଏବେ ସକାଳୁ ବି କିଛି ଖିଆ ହେଇନି ଆଜି। ଚାଲ, ଦେଖୁଥିଲେ ତ ପତାକା ନଥିଲା, ଏବେ ପତାକା ତ ବାସ୍ ଲଗେଇ ଦେଇ ଆସିଛି, ଉଡ଼ୁଛି କେମିତି। ଚାଲ ଏବେ ଯିବା ତଳକୁ, ହୋମ କର୍ମ ଦେଖିବା। ଖରାରେ ତା ଉପରକୁ ଗଲାବେଳକୁ ଓଫ ଭାଇ, ମୁଣ୍ଡ କ'ଣ ହେଉଛି, ଛାଡ଼। ଚାଲ, ଏବେ ତ ଆମର ପତାକା ଲଗା ସରିଗଲା, ଆଉ ଏବେ ହୋମ କାର୍ଯ୍ୟ ଆରମ୍ଭ ହେଲାଣି। ଆଳତି ତ ସରିଗଲା ମାଆଙ୍କ ପାଖରେ, ଏବେ ହୋମ ଚାଲିଛି। ଆଉ ଏପଟେ ବି ସଂକୀର୍ତ୍ତନ ଚାଲିଛି, ଦେଖିବା। ଏଠି ହୋମ ତ ହେଉଛି, ଆଉ ଗୋଟେ ସଂକୀର୍ତ୍ତନ ହେଉଛି। ଦେଖନ୍ତୁ, ଆଜିଠାରୁ ପୁରା 3 ଦିନ ଯାଏ ସଂକୀର୍ତ୍ତନ ଲାଗି ରହିଥାନ୍ତା ଆମର ଅଷ୍ଟମ ପ୍ରହରୀ ଚଉରା ପାଖରେ, ହେଇପାରିଲାନି ତ ବା ସେଥିପାଇଁ ଆଜି ମାଆଙ୍କ ପାଖରେ ହୋମ ହେଇକି ଚାଲିଛି। ଆଉ ଦେଖାଯାଉ କେବେ ଅଷ୍ଟମ ପ୍ରହରୀ ହେଉଛି। ବିକାଶ ଭାଇ ଆମର ଖୋଳ ବଜାଉଛି। ଚାଲନ୍ତୁ ଦେଖନ୍ତୁ ଆମର। ଏବେ ହୋମ ତ ଚାଲିଛି ଆମର। ଏବେ ଆମର ପୁଷ୍ପାଞ୍ଜଳି ଦିଆହବ ମାଙ୍କ ପାଖରେ। ସମସ୍ତେ ପୁରା ରେଡ଼ି, ଦେଖନ୍ତୁ।
ମାଲୋ ଜୟ ଜୟ ଦେବୀ ଭଦେ, ମାଲୋ ଜୟ ଜୟ ଦେବୀ ଭଦେ, ଜୟ ଦୁର୍ଗା ରୂପ, ଜୟ ଜୟ ଦେବୀ ହରେ, ମାଲୋ ଜୟ ଜୟ ଦେବୀ ଭଦେ, ମାଲୋ ଜୟ ଜୟ ଦେବୀ ଭଦେ। ମା ଜଗତ ଜନନୀ ଷୋଳପୁଅ ଦେବୀ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକ
ହରି ବୋଲ।
ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ। ହରେ ଦାତା ଉଦେଗତା।
ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ମା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ପଣତ କାନିରେ ସମସ୍ତ ଭକ୍ତ ମାନଙ୍କୁ ରକ୍ଷା କରନ୍ତୁ। ବୋଲ ଆନନ୍ଦେ ଏକବାର
ହରି ବୋଲ। ହୋମ ତ ସରିଗଲା, ଆପଣମାନେ ତ ଦେଖିଲେ ସବୁ। ଏବେ ଭୋଗ ହବ, ଖାଇବା। ଆଉ ନନା ତ ସବୁ ହରିବୋଲ ପକେଇଲେ, ଆପଣମାନେ ଶୁଣିଥିବେ କ'ଣ ସବୁ କହୁଥିଲେ। ଗ୍ରାମର ସବୁ ମଙ୍ଗଳ ବିଧାନ ପାଇଁ ହୋମ କରୁଥିଲେ। ଆଉ ଯାହା ତ ସବୁ ହେଲା, ଆପଣମାନେ ଦେଖିଥିବେ। ଭୋଗ ଆମର ପୁରା ରେଡ଼ି, ଖାଲି ଛେନା ଆଉ ଫଳ ସବୁ ଭୋଗ ଅଛି। ଚାଲନ୍ତୁ, ହୋମ ତ ସରିଗଲା, ଏବେ ଭୋଗ ଖାଇବା ଯିବା। ଟେଷ୍ଟି ଟେଷ୍ଟି ଭୋଗ ତ ଖାଇବା ସରିଗଲା। ଏବେ ଆମର ଝାଞ୍ଜ ବେଗ ଆଉ ବାଜା ବିକାଶରେ ମୁଁ ନେଇଯାଉଛି ଥୋଇବା ପାଇଁ। ଭୋଗ ଖାଇବା ସରିଗଲା। ଆଉ ଦେଖ, ଆମେ ଶୋଇକିରି ଉଠିଲା ବେଳକୁ କ'ଣ ହେଇଛି ଗୋଡ଼ ଆମର। ଶୋଇଥିଲୁ, ବର୍ଷା ହେଉଥିଲା ଜୋରେ ଭାଇ, ଶୋଇଥିଲୁ। ଦେଖ, ବିକାଶ ଭାଇ ଆମର ଅଳତା ଲଗେଇ ଦେଇଛି ଅଜୟ ଗୋଡ଼ରେ ଆଉ ମୋ ଗୋଡ଼ରେ। କ'ଣ କରିଛି ଦେଖ ଅଜୟ, ଘଷ ବାଲି ପକେଇ ଘଷ, ବାଲି ଆଉ କଥା। ଅଜୟର ଦି ଗୋଡ଼ରେ ଅଳତା। ଅଜୟ, ସେ ଗୋଡ଼ ଦେଖାଇ, ସେ ଗୋଡ଼ ଦେଖା। ଦେଖ ଦେଖ, ମୋ ଗୋଡ଼ରେ ବି ଅଳତା। ଦେଖ କେମିତି ମାରିଛି ଭାଇ। ୟାର ହାତ ଅଛି ବିକାଶ ସାଙ୍ଗରେ। ତମକୁ ଆଜି ଦଉଛି ତ, ଦଉଛି ତମକୁ ଆଜି। ରୁହ।
ମୁଁ କେତେବେଳେ ଆଇଲି? ତୁ ପଚାରିଲୁ, ମତେ କହିଲା ମୁଁ ଆଇଲା ପରେ।
କଣ୍ଢେଇର ହାତ ଅଛି।
କଣ୍ଢେଇର ନାଇଁ, ଏଇ ଦେଇଛି ଅଳତା ବିକାଶ ହେଇକି ବାସ୍ ନଗେଇବା ପାଇଁ। ବର୍ଷା ହେଲା ବେଳେ ଆମେ ଅଜୟର ମୋର ତ ଶୋଇଥିଲୁ। ବାସ୍ ଦି ଜଣ ଯାକ ଉଠିକି ମୁହଁ ଧୋଇବାକୁ ପାଇପ୍ ଗଲାବେଳକୁ ଦେଖିଲା ବେଳକୁ ଗୋଡ଼ ଅବସ୍ଥା ଆଉ ନାହିଁ। ବିକାଶ ଭାଇ ଅଳତା ମାରି ଦେଖ କ'ଣ କରିଛି ବିକାଶ ଭାଇ କଣ୍ଢେଇ ବାଜ। ଆଜି ରାତିରେ ସେ ଦି ଜଣଙ୍କ ଉପରେ ବଦଲା ନିଆ ଆଉ କ'ଣ ହେଉଛି ଦେଖାଯାଉ। ଭାଇ, କ'ଣ କରିଛି ଦେଖିଲ ଗୋଡ଼। ମୋ ଡାହାଣ ତ, ମୋ ଡାହାଣ ଗୋଡ଼ ଚାରିଆଡ଼େ ଠୋପା ଠୋପା କରି ଲଗେଇ ନେଇଛି। ରହୁଛି ଆଜି ତମ ଉପରେ ଆଜି। ଆଉ ଦେଖ ଗୋଡ଼ କ'ଣ କରିଛନ୍ତି ଅଳତା। ଚାଲ ଯିବା, ଆଜି ତାଙ୍କ ବ୍ୟବସ୍ଥା କରିବା। ଭାଇ, ଅଜୟ ଘଷି ଘଷି ତାକୁ ପୁରା କ୍ଲିନ୍ କରିଦେଲା। ଏବେ ମୋ ପାଳି। ଦେ ଦେ, ମୁହଁ ଧୋଇ ଯିବା। ଅଜୟ ଦେଖେ ଦେଖେ, ଆଉଛି, ଗପି ଗପି ଆଉଛି। ହସୁଛି ବା, କହୁଛି ତୋର କ'ଣ ହେଇଛି? ତୋ ବେଳା ସତ କଥା ଆଜି ଭଲ ନାହିଁ, ନାମଟା ହିଁ ନବୁ। ହସୁଛି ବା।
ଗୋଡ଼ଟା ସେଟା ଗୋଟିଏ ନା ଅଲଗା? ମାନେ ମୁଁ ମାନେ ଦି ପଟେ ମାରିଥାନ୍ତି।
ମୋର ସେଇ ଯୋଗୁଁ ଗୋଟାଏ ଆଡ଼େ ମାରିଛି ଆଉ। ହଁ, ହଉ ର, ଆଜି ତୋ ବ୍ୟବସ୍ଥା ହବ। ଆସି ହସୁଛି। ଆଉ ତୁ ଆଜି ତୁ ଭାବୁଛୁ ତୋ ବେଳା ଭଲ ଅଛି ନା କ'ଣ? ତୁ ଆଜି ଖାଲି ଶୋ। କହୁଛି କ'ଣ ହେଇଛି ବା?
ତୋର ତମ ଗୋଡ଼ରେ
ଅଳତା କିଏ ଲଗେଇଲା? ହଉ ରହ ରହ, ଆଜି ତୋ ବ୍ୟବସ୍ଥା ହଉଛି। ଅଜୟ ତାର ସଫା କରିଦେଲା, ମୁଁ ମୋର ସଫା କେମିତି କରିବି ସେ କଥା ଭାବୁଛି। ଚାଲ ଘଷିବା। ଭାଇ, ଦେଖିଲ କେମିତି ମାରିଛି ତାକୁ। ଏଇନା ଛଡ଼େଇଲା ବେଳକୁ କେମିତି ଛଡ଼ା ହବ, ମୋ ମୁଣ୍ଡ କାହିଁ କାମ କରୁନି। ଦେଖାଯାଉ କେତେବେଳେ ଛାଡ଼ୁଛି। ଚାଲ ଯିବାକୁ ଛଡ଼େଇବା, ଯାହା ବି ହେଲେ ଦାଣ୍ଡକୁ ଯିବା, ନହେଲେ ଆଉ କିଛି ହବନି। ଯିଏ ଦେଖିବ ବେଜିତ କରିବେ ସମସ୍ତେ। ଓକେ, ଚାଲ। ଶୋଇକିରି କିଏ ଉଠି ମୁହଁ ଧୋଇ ହୁଏ? ଅଜୟ ମୋର ଆଜି ଗୋଡ଼ ଘଷୁଛୁ ଆଉ 4ଟା ବେଳୁ ନଗେଇ ଦେଇଛି ତ ଅଳତା ବିକାଶ ଆମଠି। ଆମେ ଗଲା ଗୋଡ଼ ଘଷୁଛୁ। ଆଉ ଦେଖ, ମୁଁ ସଫା କରିଦେଇଛି ପୁରା, ଅଜୟ ପୁରା କ୍ଲିନ୍ କରିଦେଇଛି। ଆଉ ଟିକେ ଟିକେ ଅଛି, ଆଉ ବେଶୀ ନାହିଁ, ଜଷ୍ଟ ଏଇ ଟିକେ ଟିକେ ଅଛି। ଚାଲ ଆକୁ ଦେଖିବା, ଛଡ଼େଇବା, ଯିବା। ଚାଲ ଚାଲ। ଆଜି ତ ଆମର ଚିକେନ୍ ଫିଷ୍ଟ ହେଉଛି। ଆଉ ଏଠି ଦେଖ, ଏବେ ମସଲା କଷା ଚାଲିଛି। ଆମେ ତ ଏବେ ମେଡ଼ିସିନ ନେଇକି ଆସିଲୁ ବଜାରରୁ। ବାସ୍ ଚାଲ, ତାର ଭିତରେ ତ କାକା ଆମର ମସଲା କଷିଲେଣି ଅଲରେଡ଼ି ପୁରା ଝାଳରେ। କାକା, ହଁ ତ ଝାଳ ପୁରା ଅଲଗା ପ୍ରକାର। ଆଉ ଚାଲ, କାକା ଏବେ ତ ମସଲା ଆମର କଷୁଛନ୍ତି, ପାଣି ଦିଆହେଲା, ଏବେ ମସଲା ଆଉ ଟିକେ ବୋଧେ ହବ। ଚାଲ ଏବେ ବାସ୍ ମସଲା କଷା ସରୁ, ତାପରେ ଆମର ଦେଖିବା କ'ଣ ସବୁ ହେଉଛି। ଆଉ ତା ଭିତରକୁ ନେଇଗଲେ ଧୂଆଁଟା ଭିତରେ ରହିବ। ଓ ଭାଇ, କିଛି ଜଣା ପଡ଼ୁନି। ଦେଖ ଦେଖ, ପାଣି ହେଇଗଲା କ୍ୟାମେରାରେ କେମିତି ଦେଖାଯାଉଛି। ହଁ, ଭଲ ହେଇଗଲା ଏବେ। ବାସ୍ ଚାଲ, କଷା ସରୁ। ଚାଲ, ଆଜି ତ ବଡ଼ ଫିଷ୍ଟ ଗୋଟେ ହେଉଛି, ସେଇଥିପାଇଁ ବଡ଼ କଡ଼େଇ ବସିଛି ଆଉ ବହୁତ ବି ଚିକେନ୍ ହେଉଛି। ଆଉ 4.5 କିଲୋ ଉପରେ ଚିକେନ୍ ଆସିଛି ଆଜି। ବାସ୍ କେବଳ ଚିକେନ୍, ଆଳୁ କମ୍ ଅଛି। ମୋର ଫେଭରାଇଟ୍ ଆଳୁ ଝୋଳ। ଚାଲ, ଏବେ ତ ପାଣି ଦିଆ ହେଇଗଲାଣି, ଖାଇଲା ବେଳେ ଦେଖିବା। ଆଉ କାକାଙ୍କର ଝାଳ ମରିଗଲାଣି, ମାନେ ପୁରା ତରକାରୀଟା ଟପ୍ ଫେଭରାଇଟ୍ ତରକାରୀ ହେଇଥିବ। ଚାଲ ଏବେ ଖାଇବା। ଓ ସରି, ତରକାରୀ ସରିଲେ ଖାଇବା, ମୁଁ କହୁଛି ଏବେ ଖାଇବା। ଚାଲ ଯିବା, ବସିଥବା। ଆଉ କାକା କୁଆଡ଼େ ଗଲ?
ଚିକେନ୍ ପୁରା ରେଡ଼ି। କାକା ଆମର ରେଡ଼ି କରୁଛନ୍ତି ଚିକେନ୍ ଖାଇବା ପାଇଁ। ଚଲ, ଆସୁ ବି ଆମର ପତର ଦେଲାଣି ଖାଇବା ପାଇଁ। ଏବେ ସମସ୍ତଙ୍କୁ ପତର ଦେବା। ଆସୁ, ଆସୁ, ପତର ଦେଇଦିଅ ଖାଇବା। ଆସୁ ଆମର ସମସ୍ତଙ୍କୁ ଦେଇ ଦେଇଛୁ ଖାଇବା ପାଇଁ। ତୁଇ ଦେଇଛୁ ସବୁ? ହଁ, ଠିକ୍ ଅଛି। ସମସ୍ତେ ଏବେ ବସି ଖାଉଛନ୍ତି। ଆମର ଆସିଗଲା ଖାଇବା ପାଇଁ ଆଜି ଅରୁଆ ଭାତ। ଆଜି ଅରୁଆ ଭାତକୁ ଚିକେନ୍, ବୁଝିଲ? ଚାଲ ଆମେ ଖାଇବା। ମିଲନ ବି ଖାଇଲେଣି, ଚାଲ ଖାଇବା। ଆସୁ ବାବା, ଖାଇଦିଅ, ଖାଇଦିଅ। ହଁ, ଧୀରେ ଧୀରେ ଖା। ହଁ, ଖାଇଦିଅ। ପୁରା ଗୁଡ୍ ବୟଟି ଦେଖୁଛ ଟିକେ କେମିତି ଖାଉଛି। ଆମ ସମସ୍ତଙ୍କର ଖାଇବା ସରିଲା। ଏ ଭୁବନେଶ୍ୱରରୁ ଆଇଛି, କ'ଣ ଖାଇବା କଥା ସକାଳୁ କହୁଛି ଆଉ ବହୁତ ଖାଇବି, ବହୁତ ଖାଇବି। ତୁ କେଇ ଯା ଖାଇଲ? କ'ଣ କଂସାରେ ସେମିତି ଥୁଆ ହେଇଛି ସବୁ, କ'ଣ ଥୁଆ ହେଇଛି, ଖାଇବ କି ବା?
ସବୁ ମୁଁ ଖାଇଛି।
ହଁ, କ'ଣ ଆଉଥରେ, ଆଉଥରେ, ଆଉଥରେ। ବ୍ଲଗ ବଢ଼ିଆ ଷ୍ଟାର୍ଟ କରିଛି। ଆଉ ଦେଖ, ଜମା ଖାଇନି, ଖାଇବ ଖାଇବ ବୋଲି ରଡ଼ି ଛାଡ଼ିଦେଲା। ଅରୁଆ ଭାତ ହେଲା, ଚିକେନ ହେଲା, କିନ୍ତୁ ଇଏ ଖାଇନି। ଆଉ ଏପଟେ ଅଛନ୍ତି ଆମର ରିଙ୍କି, ପୂଜା, ଆଉ ତାଙ୍କର ବି ବଳିଛି। ନାଇଁ, ସିଏ ସଫା କରିଦିଅନ୍ତି। ସିଏ ପଇସା ଯେତିକି ଦିଅନ୍ତି ତାର ସଫା କରି ପୁରା ଧୁଆ କରିଦିଅନ୍ତି।
ନନଷ୍ଟପ୍ ଭିଡ଼ିଓ କରନ୍ତିନି, ସେ ଷ୍ଟାଚୁ ହେଇଯାଇଥିବ।
ଏ ଭାଇ, ଖାଇ ଖାଇ ପୁରା ଷ୍ଟାଚୁ ହେଇଯାଇଛନ୍ତି ଦିଟା। ଆଉ ଲାଗିବ ତମର? ଆଉ ଚିକେନ ଲାଗିବ? ରିଙ୍କି ମନା କଲା, ସେ ଆଉ କହିପାରୁନି। ସେ ପାଟିରେ ଚିକେନ ରଖିଛି ବା, ପାଟିରେ ଚିକେନ ରଖିଛି, ସେଇ ଯୋଗୁରୁ କିଛି କହିବାନି। ପୂଜା, ତୁ ଖାଇନି ଚିକେନ କିରେ? ସେ ହେଇଟା ବା ଗୋଡ଼ ଚୋବଉଛି। ହଁ, ଦିଅ, ଖାଅ ଖାଅ ଖାଅ। ମୁଁ ଆଡ଼େ କ୍ୟାମେରା ବୁଲେଇଲାଣି। ଦେ, ତୁ ଆମର ଖାଇଦେ, ଖାଇଦେ, ଖାଇଦେ। ଆମେ ଯାଉଛୁ ଧୋଇବୁ ହେଲା। ଅଜୟ ସାର୍ ବସି ଖାଉନ୍ତି ସେପଟେ। ଖାଇଦିଅ, ଖାଇଦିଅ। ଆମର ଖାଇବା ସରିଲା, ଆସିଲା ଥମ୍ସଅପ୍। କ'ଣ ହଉଛି? ଆସୁ ଆସୁ, କିଏ ପିଇବ? ଦେ, ଦେ, ଚାଲ ଚାଲ, ଚେସ୍ କରିଦେବା।
ଅଧିକ ଖାଇଛ।
ଯା, ଚିକେନ ଖାଇସାରିଲା ପରେ ଥଣ୍ଡାଟା ପିଇଦେଲେ ଡାଇଜେସନ୍ କ୍ଲିଅର, ଭଲ ବି ଲାଗମା। ଥମ୍ସ ଅପ୍ 99କୁ 85। ପିଇଯା ନାରାୟଣ, ପିଇଯା। କାହିଁକି?
ଥଣ୍ଡା ହବ, ଭୁବନେଶ୍ୱର ଯାଇକି ଥଣ୍ଡା ହବ।
ହଉ ଚାଲ, ଆମେ ଯିବା।